ତ ସାଙ୍ଗମାନେ, ସକାଳୁ ସକାଳୁ ମୋତେ ଲିଫ୍ଟ ମିଳିଯାଇଛି, ସାଇକେଲର ଲିଫ୍ଟ। ଦେଖିବା ତ, ସାଇକେଲ ବସି ଯାଉଛି। ସବୁ ଗଛ ଲଙ୍କା ଧରୁଛି। ମିନିମମ୍ 150 200 ଲଙ୍କା ଗଛ ଲଗା ହେଇଛି, ଲଙ୍କା ଧରୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ଛୋଟ ଗଛଟାର କ୍ୟାପ୍ସିକମ୍ ଧରୁଛି। ସେଣ୍ଟିମିଟରରେ ଥିବା ଦୈର୍ଘ୍ୟକୁ ଥିବା କେବଳ
ଯୋଉ ହୃଦୟରେ ତତେ ରାଣୀ।
ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ନ୍ୟୁ ବ୍ଲଗ୍ ଆରମ୍ଭ କରିଦେଇଛି। ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲଟିକୁ ସପୋର୍ଟ କରିବେ। ଆଉ ଡେରି କାହିଁ କରିବା? ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ବିଲାତି ସବୁ ଅଛି ବାଡ଼ିରେ, ଚାରିଆଡ଼େ ବିଲାତି। କାଲି ଏତେ ଜୋରସେ ବର୍ଷା ହେଇଛି, ତ ସେ ବର୍ଷାରେ ବିଲାତି ରହିବ କି ନାହିଁ, ଚାନ୍ସ ବହୁତ କମ୍। ତ ତଥାପି ଦେଖିବା, ବିଲାତି ଯଦି ଆଜି ଟାଇମ୍ ହେଲା, ଖରା ହେଲେ ତୋଳିଦେବା। ତ ଦେଖିପାରିଲେ, ଇଏ ଆମର ବିଲାତି ବାଡ଼ି। ଆଉ ମୌସମ ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ମୌସମଟା। ଟାଇମ୍ ହେଲାଣି ଆମେ ଟ୍ୟୁସନ୍ ଯିବାର। ତ ଚାଲନ୍ତୁ, ଟ୍ୟୁସନ୍କୁ ଯିବା। ଟ୍ୟୁସନ୍ ଘର ଦେଖିବା ଉଦା ହେଇଛି କି ନାହିଁ। ଯଦି ଉଦା ନ ହେଇଥିବ, ତାହେଲେ ଟ୍ୟୁସନ୍ କରିବା। ଯଦି ଉଦା ହେଇଥିବ, ତ ବସିବା ପାଇଁ ପିଲାମାନଙ୍କ ଜାଗା ନଥିବ, ଟ୍ୟୁସନ୍ କେଉଁଠି ହେବେ? ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ମୋତେ ଲିଫ୍ଟ ମିଳିଯାଇଛି, ସାଇକେଲର ଲିଫ୍ଟ। ଦେଖିବା ତ, ସାଇକେଲ ବସି ଯାଉଛି। ବର୍ତ୍ତମାନ ମଉସା ହେଉଛି ସାଇକେଲ ଚଲାଉଛନ୍ତି। ସକାଳୁ ସକାଳୁ ଆଜି ସଡ଼କ ଆସିଲା ବେଳକୁ ମଉସା ଆସୁଥିଲେ ଘରକୁ। ମୁଁ କହିଲି, ମଉସା ନେଇ ଚାଲ। ତ ମଉସା ଯେତେବେଳେ ଆସନ୍ତି, ମୋତେ ହେଉଛି ସାଇକେଲ ବସେଇ ନେଇଯାଆନ୍ତି। ତ ଫାଇନାଲି ଆଜି ଗୋଟେ ମାନେ ଭଲ ଦିନ, ସକାଳୁ ସକାଳୁ ଲିଫ୍ଟ ମିଳିଯାଇଛି ମୋତେ। ତ ଏବେ ଯାଉଛି ଟ୍ୟୁସନ୍ କରିବା ପାଇଁ। ଟ୍ୟୁସନ୍ ଘର ଦେଖିବି ଉଦା ହେଇଛି କି ନାହିଁ। ଉଦା ହେଇଥିବ ଟ୍ୟୁସନ୍ ନାହିଁ, କ୍ୟାନସଲ୍। ତାପରେ ବାଡ଼ିର କାମ କରିବା। ଯଦି ଉଦା ନ ହେଇଥିବ, ଟ୍ୟୁସନ୍ କରିକି ଆସିବା। ତ ସାଙ୍ଗମାନେ, ମଉସା ମୋତେ ଡ୍ରପ୍ କରିଦେଇ ଘରକୁ ଗଲେ। ଆମର ଦୋକାନରେ କିଛି କାମ ଥିଲା। ତ ସକାଳୁ ସକାଳୁ ଭୋକ ଲାଗିଥିଲା, ମୁଁ ଘରୁ କିଛି ଖାଇନଥିଲି। ତ ଗୋଟେ ବିସ୍କୁଟ୍ ନେଇକି ଆସିଛି, କ'ଣ ଥିନ୍ ଆର୍ ଗୋଟେ ବିସ୍କୁଟ୍ ନେଇକି ଆସିଛି। ତ ଖାଇ ଦେଇକି ତା ଟ୍ୟୁସନ୍ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆମ ଗାଁ ଦେଇ ଯାଉଛି ଟ୍ୟୁସନ୍ କରିବା ପାଇଁ। ଗାଁ ଭିତରେ ଟ୍ୟୁସନ୍ ସେଣ୍ଟରଟା ଅଛି। ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ବାଡ଼ିରେ ପହଞ୍ଚିଯାଇଛି। ତ ତାଟି ଅଲରେଡ଼ି ଫିଟି ଦେଇଛି। ତ ଚାଲନ୍ତୁ ଯିବା, ଦେଖିବା ଟ୍ୟୁସନ୍ ସେଣ୍ଟର ଓଦା ହେଇଛି କି ନାହିଁ। ବର୍ଷା କାଲି ପବନ ଦେଇ ଯେଉଁ ମକା ଗଛଗୁଡ଼ା ସବୁ ଟିକେ ବାଙ୍କି ଯାଇଛି। ତ ସାଙ୍ଗମାନେ, ଆମ ଟ୍ୟୁସନ୍ ସେଣ୍ଟର ବର୍ତ୍ତମାନ ସୁଦ୍ଧା ବି ଉଦା ହେଇନାହିଁ, ହାଲକା ଉଦା ହେଇଛି। ତ ଏଇ ସାମ୍ନା ପଟଟା ଉଦା ହେଇଛି, ଆଉ ଏପଟଟା ଟୋଟାଲି ଉଦା ହେଇନାହିଁ। ଏପଟଟା ଠିକ୍ ଅଛି। ତ ପିଲାମାନେ ଆରାମସେ ବସିକି ପାଠ ପଢ଼ିପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, କାଲି ଯେଉଁ ବର୍ଷା ପବନ ଦେଇଛି, ମକା ଗଛଟା ସବୁ ତଳକୁ ଗଡ଼େଇ ଦେଇଛି। ତ ଦେଖେଇ ଦେଉଛି ଆପଣମାନଙ୍କୁ। ହାଇ, ସେଇଠି କାଦ ପ୍ରବଳ। ଏଇ ଦେଖନ୍ତୁ ସାଙ୍ଗମାନେ, ଗୋଡ଼େଇ ତାକୁ ଉଠେଇ ଦେଇକି ଟିକେ ମାଟି ଦେଇଦେଲେ ହେଇଯିବ। ତ ଦେଖନ୍ତୁ, କାଲି ପ୍ରବଳ ଜୋରସେ ପବନ ଦେଇଛି, ସେଥିପାଇଁ ଏସବୁ ଗଛପତ୍ର ବାଙ୍କି ଯାଇଛି ସବୁ। ତ ବାଇଗଣ ଗଛଟା ସବୁ ବଙ୍କା ହେଇତା ଅବସ୍ଥା ନାହିଁ। ତ କିନ୍ତୁ ଗୋଟେ ଉପକାର ହେଲା, ମୋର ପାଣି ହେଇଗଲା। ଏଇଖା ଆଉ 10 ଦିନ ପାଣି ଦେବାକୁ ପଡ଼ିବନି, ତ ଗଛ ସାଙ୍ଗେ ସାଙ୍ଗେ ବଢ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଗଛଟା କେମିତି ତା ଅବସ୍ଥା କରୁଛି। ଦେଖନ୍ତୁ, ବାଇଗଣ ତ ଧରିଛି। ତ ଦେଖିବୁ ସାଙ୍ଗମାନେ, ବାଇଗଣ ଧରିଛି କି ନାହିଁ। ଦେଖନ୍ତୁ, ଏଇ ଧରିଛି। ଗଛ ପୁରା ମୂଳ ହଲି ଯାଇଛି। ଆଉ ତାକୁ ଟିକେ ଶୁଖିଗଲା ପରେ, ମାଟି ଦେଲା ପରେ ହେଇଯିବ। ତ ସାଙ୍ଗମାନେ, ଭୋକ ଲାଗିଲାଣି, ତ ଟାଇମ୍ ବି ହେଇଗଲାଣି ଟ୍ୟୁସନ୍ ଯିବାର। ତ ଏଠି ଖୋଲି ଗୋଟେ ଗୋଟେ ବିସ୍କୁଟ୍ ଖାଇଦେଇ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମର ଲଙ୍କା ଧରିଛି। ଏ ଦେଖନ୍ତୁ, ଏଇଟା ଅଳ୍ପ ଦିନରେ ଲଙ୍କା ଏଟା ଧରିଲେ। ସବୁ ଗଛ ଲଙ୍କା ଧରିଛି। ମିନିମମ୍ 150 200 ଲଙ୍କା ଗଛ ଲଗା ହେଇଛି, ଲଙ୍କା ଧରୁଛି। ଆଉ ବାଇଗଣ ବି ସେଇ 200 ପାଖାପାଖି ଲଗା ହେଇଛି। ସବୁ 200 ଉପରେ, ମାନେ 200 ତଳକୁ କଥାବାର୍ତ୍ତା ଏଠି ନାହିଁ, 200 ଉପରେ ସବୁ କଥା। କୋବି ବି ସେଇ 200 ଉପରେ ଲଗା ହେଇଛି। ଓହୋ, ମୁଁ ଖାଇସାରେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଖାଇବା ଭିତରେ ଆପଣଙ୍କୁ ଭିଡ଼ିଓ ଜଣାଇବି।
କାଲି ବର୍ଷା ହେଇଛି, କୋବି ବି ଫାଟି ଯାଇଛି। ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଡ଼ କୋବିଟେ ଫାଟି ଯାଇଛି। କାଲି ବର୍ଷା ହେଇଛି, କୁଆପଥର ପଡ଼ିଥିଲା ବୋଧେ, ସେଥିପାଇଁ ତାପରେ ପଡ଼ି ଫାଟି ଯାଇଛି। ଆଉ ଗୋଟେ ଉପକାର, ବହୁତ ବଢ଼ିଆ ଉପକାର ହେଲା, ଗଛ ସାଙ୍ଗେ ସାଙ୍ଗେ ମାନେ ହାଉ ହାଉ ବଢ଼ିଯିବ ଆଉ ଦେଖିଲେ ଲୁହ ସହିଯିବ। ମୁଁ ବହୁ ସବୁ ଖାଇଦେଇକି ଯାଇ ଟ୍ୟୁସନ୍ କରିଦେଇ ଯାଇ। ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଛୋଟ ଗଛଟାର କ୍ୟାପ୍ସିକମ୍ ଧରିଛି। ମାନେ ଗଛ ଯେତିକି ବଡ଼ ନୁହେଁ, କ୍ୟାପ୍ସିକମ୍ ତାଠାରୁ ବଡ଼। ଦେଖନ୍ତୁ, ଏ ଗଛଟାର 7-8ଟା କ୍ୟାପ୍ସିକମ୍ ଧରିଥିଲା, ଆଉ 2ଟା ରହିଛି, 2ଟା ଏପଟେ ଗୋଟେ ଛୋଟିଆ 3ଟା ରହିଛି। ସବୁ ଲାଇନ୍ଟା ପୁରା ଲଙ୍କା ଧରିଛି। ଆଉ ଏଇ ଯେଉଁ ନୂଆ କୋବି ଲଗେଇଥିଲି, ମାନେ ଏଇ ଯେଉଁ ବଡ଼ ଯେତେବେଳେ କୋବି ଉଠିଗଲା ପରେ ତା ଫାଙ୍କା ଜାଗା ରହିଲା, ତ ସେ ଜାଗାରେ ମୁଁ ହେଉଛି କୋବି ଲଗେଇଥିଲି। ସେ ଯେଉଁ ବର୍ଷା ହେଲା, ବହୁତ ଭଲ କାମ ଦେଲା। ତ ଦେଖନ୍ତୁ, ଆଖି ଦେଖାଣିଆ ହେଲାଣି ସବୁ କୋବି ଗଛ। ତ ଆଉ କିଛି ଦିନ ପରେ ସାର ଦେଲା ପରେ ବଢ଼ିଯିବ। ଆଉ ଏସବୁ ଗୋଟେ ବାଇଗଣ ଗଛ, ବାଇଗଣ ଗଛଟା ଉପୁଡ଼ି ଯାଇ ତାକୁ ଟିକେ ଶୁଖିଗଲା ପରେ ଆଉ ମାଟି ଦେଇକି ଇଏ ଠିଆ କରିଦେବି। ଆଉ ନେକ୍ସଟ ଯାଉଛି, ଟାଇମ୍ ହେଇଗଲା, ଏବେ ଟ୍ୟୁସନ୍ କରତେ ଯିବା। 25 ସେଣ୍ଟିମିଟର ସେସନ କେତେ ହେଲା? 1825 ସେଣ୍ଟିମିଟର। ବୁଝିପାରିଲ? ଏଠି କେତେ ଅଛି? 2120 ସେଣ୍ଟିମିଟର, ଏଠି 1825 ସେଣ୍ଟିମିଟର। ତାହେଲେ ବିୟୋଗ କରିବା, ଏଇଟାରୁ ଏଇଟାକୁ ବିୟୋଗ କରିବା। ତାହେଲେ 2120 ସେଣ୍ଟିମିଟର ଫେଡ଼ାଣ କେତେ? 1825 ସେଣ୍ଟିମିଟର। ଆମେ ଏକ ସ୍ଥାନ ଫେଡ଼ିବା, 0ରୁ 5 ଯାଇପାରିବ କି? ଏଠି 1 10 ଆଣିବା, କେତେ ହେଇଯିବ? 10ରୁ 5 ଗଲା କେତେ ରହିବ? ଏଠି କେତେ ଅଛି? 1ରୁ 2 ଯାଇପାରିବ କି? 1 10 ଆଣିଲା, କେତେ ହେଲା? 11ରୁ 2 ଗଲା କେତେ ରହିଲା? 9। ଏଠି କେତେ ଅଛି? 0। 1 10 ଆଣିଲା, କେତେ ହେଲା? 10ରୁ 8 ଗଲା କେତେ ରହିଲା? ଏଠି କେତେ ଅଛି? କେତେ ଅଛି? 1ରେ ଗଲା। ତାହେଲେ କେତେ ସେଣ୍ଟିମିଟର ବାହାରିଲା ରେ ପିଲାମାନେ? ସେ ସମାନ 295 ସେଣ୍ଟିମିଟର। 295 ସେଣ୍ଟିମିଟର। ତାକୁ କଣ କରିବା? ମିଟର ଆଉ ସେଣ୍ଟିମିଟର ପ୍ରକାଶ କରିବା। ମିଟର ଆଉ ସେଣ୍ଟିମିଟରରେ ପ୍ରକାଶ କରିବା ପାଇଁ ହେଲେ ତା ବିସ୍ତାରିତ କରିଦେବା। କଣ କରିବା? ଦେଖ, 200 ସେମି କଣ? 200 ସେମି ମିଶାଣ କେତେ? 90 ସେମି ମିଶାଣ କେତେ? 5 ସେମି। 200 ସେମି ଯେ କେତେ ମିଟର? ମିଶାଣ 90 5 କେତେ ହେଲା? 95। କଣ ସେସନ କେତେ ହେଲା? 2 2 ମି ଦଶମିକ କେତେ? 95 ସେମି। ବୁଝିପାରିଲ ନା ପିଲାମାନେ? ବୁଝିପାରିଲ ନା? ଏମିତି ପାଠଟା କରିବା। ତାହେଲେ ତମକୁ ମନେ ରଖିବାକୁ ପଡିବ ଯେ 1 ମିଟର ଯେ 100 ସେଣ୍ଟିମିଟର। 1 ମିଟର ଯେ କେତେ ସେଣ୍ଟିମିଟର? ହଁ, ତମକୁ ପାଠଟା ଆଗ ମନେ ରଖିବାକୁ ପଡିବ, ତାପରେ ତମେ କଣ କରିବ? ବିୟୋଗ କରିପାରିବ। ତ ବିୟୋଗ କଲା ବେଳେ ଆମେ ମିଟରରୁ ସେଣ୍ଟିମିଟର ଫେଡ଼ି ପାରିବା କି? ଫେଡ଼ି ପାରିବା କି ନା? ଆମେ କୋଉଟା କୋଉଟା ଫେଡ଼ିବା? ସେଣ୍ଟିମିଟରରୁ ସେଣ୍ଟିମିଟରକୁ, ମିଟରରୁ ମିଟର। କାଇଁ ବିସ୍ତାରିତ ହବନି? ଦେଖିବା କେତେ ଦେଇଛି, କେତେ ଭଲ ତୋର ତ 4700 ତ ମିଶେଇ ତ କହିନାହିଁ ସେ ତ ଫେଡ଼ି ଦେଖୁଛି 4700 ବାହାରି। କଣ ପଢାଯିବ? ତ୍ୱମ୍ ଆପଣଂ ଗଚ୍ଛଃ, ତୁମେ ଦୁକାନ ଯାଅ, ତୁମେ ଦୁକାନ ଯାଅ। କହିଲା ଅମ୍ବା, ଅମ୍ବା ମାନେ ମା, ଅମ୍ବା, ଅମ୍ବା କହୁ ମାନେ ମା କହୁଛନ୍ତି। ରାକେଶ କୁତ୍ର ଅସି ଅତ୍ର ଆଗଚ୍ଛଃ, ହେ ରାକେଶ କେଉଁଠାରେ ଅଛ, ଏଠାକୁ ଆସ। ରାକେଶ ମାନେ ରାକେଶ ତାଙ୍କ ପୁଅ ନା ରାକେଶ। ଆମ୍ ଅମ୍ବ ଆଜ୍ଞା ମା କଥୟେ କିଂ କାର୍ଯ୍ୟ କରବାଣି, ସେ କହିଲା କୁହ କଣ କାମ କରିବି। ଅମ୍ବା ମା କହୁଛନ୍ତି, ଅଦ୍ୟ ତବ ତାତଃ କାର୍ଯ୍ୟାଳୟାତ୍ ବିଳମ୍ବେନ ଆଗମିଷ୍ୟତି, ଆଜି ତୁମ ପିତା ଅଫିସରୁ ବିଳମ୍ବରେ ଆସିବେ। ତ୍ୱମ୍ ଆପଣଂ ଗଚ୍ଛଃ, ତୁମେ ଦୋକାନକୁ ଯାଅ। କଣ ହବ? ଧୂଆଁ ବହୁତ ବହୁତ ଉପରକୁ ପଳେଇବ, ଯାହାକି ଆମ ଉପରେ ଆଉ କିଛି ପ୍ରଭାବ ପଡ଼ିବ ନାହିଁ। ସନ୍ଧ୍ୟାବେଳେ ଘର ଭିତରେ ଝୁଣା ଧୂଆଁ ଦେବା, କାଶିବା ଓ ଛିଙ୍କିବା ସମୟରେ ମୁହଁରେ ରୁମାଲ ଦେବା। ପିଲାମାନେ ପଢ। ତ ସାଙ୍ଗମାନେ, ଫାଇନାଲି ଆମର ଟ୍ୟୁସନ୍ ସରିଗଲା। ତ ପିଲାମାନଙ୍କର ଛୁଟି ଟାଇମ୍ ଆସିଗଲା, ଏବେ ଟ୍ୟୁସନ୍ ଛୁଟି କରିଦେବା, ପିଲାମାନେ ସ୍କୁଲ ଯିବେ। ତ ପାଠପଢ଼ା କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ।
ହଁ, ତମକୁ ତ ସବୁ ବଢ଼ିଆ ଲାଗୁଥିବ, ଖାଲି ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆପଣଙ୍କୁ ମୋ ଟ୍ୟୁସନ୍ କେମିତି ଲାଗିଲା, ମୋ ପାଠପଢ଼ା କେମିତି ଲାଗିଲା କହିବେ, ତ କମେଣ୍ଟରେ ନିହାତି ଜଣାଇବେ। ତ ପିଲାମାନେ ବର୍ତ୍ତମାନ ଛୁଟି ହେଇକି ପଳେଇ, ମୋର ଆଉ ଅନ୍ୟାନ୍ୟ କିଛି କାମ ଅଛି, ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।